ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି ଗହ୍ମା ପୂର୍ଣ୍ଣିମା ମା ବା ରାକ୍ଷୀ ପୂର୍ଣ୍ଣିମା। ଆଜି ହେଉଛି ଭଗବାନ ବଳଭଦ୍ରଙ୍କର ଜନ୍ମ, ଯେଉଁଟାକି ଭଗବାନଙ୍କର ରାଶି ମଧ୍ୟ ମକର ରାଶି, ଶ୍ରବଣା ମକର ଭଗବାନ ବଳଭଦ୍ରଙ୍କର। ଚନ୍ଦ୍ରମା ବି ଆଜି ମକର ରାଶିରେ ଅଛନ୍ତି। ଶ୍ରାବଣ ମାସର ଯେଉଁ ଶୁକ୍ଳପକ୍ଷର ପୂର୍ଣ୍ଣମୀ ଆସେ, ଏହା ହେଉଛି ଗହ୍ମା ପୂର୍ଣ୍ଣିମା। ଗୋ ମାତାର ଆମେ ସେବା କରିଥାନ୍ତି। ଆଜି ଭଗବାନ ବଳଭଦ୍ରଙ୍କୁ ପୂଜା କରିବା, ଭଗବାନଙ୍କୁ ରାକ୍ଷୀ ବାନ୍ଧିଦେବା। କେମିତି ଆଜି ରାକ୍ଷୀ ବାନ୍ଧିବେ? ରାକ୍ଷୀ ଯେତେବେଳେ ଆଣିବେ, ପ୍ରଥମେ ଆମେ ଘରର ଭାଇମାନଙ୍କୁ ଆମେ ରାକ୍ଷୀ ବାନ୍ଧି ଦେଇଥାନ୍ତି, କିନ୍ତୁ ରାକ୍ଷୀ ବହୁ ଜଣଙ୍କୁ ବି ବନ୍ଧା ଯାଇଥାଏ। ଭାଇଙ୍କୁ ବୃକ୍ଷ ଦେବତା ଯେଉଁମାନେ ଅଛନ୍ତି, ଯେଉଁ ବୃକ୍ଷମାନଙ୍କୁ ଆପଣ ପୂଜା କରୁଛନ୍ତି, ରକ୍ଷାରୁ ରାକ୍ଷୀ, ରକ୍ଷା ମାନେ ରକ୍ଷା ବନ୍ଧନ। ଆମେ ଜଣକୁ ରାକ୍ଷୀ ବାନ୍ଧିଦେଲେ, ରାକ୍ଷୀ ହେଉଛି ଗୋଟେ ଡୋରି, ଗୋଟେ ସୂତାରେ ହେଇ ସୂତା। ଏବେ ତ ସବୁ ଷ୍ଟୋନ୍ ମେଟାଲ ଲାଗିକି ରାକ୍ଷୀ ବନାଯାଉଛି। ଗୋଟେ ଧାଗା, ଗୋଟେ ସୂତା, ତାକୁ ଆମେ ବାନ୍ଧିଲେ ରକ୍ଷା ବନ୍ଧନ। ଆମେ ସେ ବନ୍ଧନରେ ବାନ୍ଧିଲେ ତାଙ୍କୁ କି ଆମକୁ ବି ତ କେବେ ରକ୍ଷା କରିବେ। ଆମେ ରାକ୍ଷୀ ବାନ୍ଧିଲେ। ଯେତେବେଳେ ଆମେ କୌଣସି ବୃକ୍ଷ ଦେବତା କଥା କହିପାରନ୍ତିନି, କିନ୍ତୁ ସବୁ ଜାଣିପାରନ୍ତି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ କାହା ପାଇଁ, ଏଇ ଯେଉଁ ଏୟାର ସହିତ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଲେ, ଆମେ ଯେଉଁ ଶରୀରକୁ ନେଲେ, ନିଶ୍ୱାସ ପ୍ରଶ୍ୱାସ ଚାଲିଛି କାହା ପାଇଁ? ବୃକ୍ଷ ଦେବତାଙ୍କ ପାଇଁ। ତେଣୁ ଆପଣ ଆପଣଙ୍କର ସିନ୍ଦୁର ରଖିବେ, ଚନ୍ଦନ ରଖିବେ, ହଳଦୀ ରଙ୍ଗର ଟୀକା ରଖିବେ, ଧୂପ ଦୀପ ରଖିବେ, ବୃକ୍ଷ ଦେବତାଙ୍କୁ ବନ୍ଦାପନା କରିବେ, ତାଙ୍କ ଦେହରେ ଚନ୍ଦନ ସିନ୍ଦୁର ଲଗେଇଦେବେ, ରାକ୍ଷୀ ବାନ୍ଧିଦେବେ। ପ୍ରଥମ ବୃକ୍ଷ ଦେବତାଙ୍କୁ ବାନ୍ଧିବେ। କେଉଁ ସମୟ ଆଜି? ସମୟ ହେଉଛି 7ଟା 7ରୁ 8:40 ପର୍ଯ୍ୟନ୍ତ ରାହୁକାଳ ସମୟ ରହିଛି। ଏହି ସମୟରେ କରିବେନି, 8:40 ପରେ, 9ଟା 8:40ର ରାହୁକାଳ ସରିଯିବା ପରେ ତାପରେ ଆପଣ ରାକ୍ଷୀ ବାନ୍ଧିବେ। ନହେଲେ 7ଟା 6 ପୂର୍ବରୁ, ଯେଉଁଟାକି 5:31ରୁ ରହିଛି, 7ଟା ଭିତରେ ବୃକ୍ଷ ଦେବତାଙ୍କୁ ବାନ୍ଧିଦେବେ। ଆପଣଙ୍କର ଭଗବାନ ଘରେ ଥିବେ, ଭଗବାନଙ୍କୁ ମଧ୍ୟ ସେମିତି ଭାବରେ ବନ୍ଦାପନା କରି ଚନ୍ଦନ ସିନ୍ଦୁର ଦେଇ ଅରୁଆ ଚାଉଳ ଅର୍ପଣ କରିବେ। ତାପରେ ତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଦେବେ। ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ଯେଉଁମାନେ ଭାଇ, ବଡ଼ ଭାଇ ସାନ ଭାଇଙ୍କୁ ତ ରାକ୍ଷୀ ବାନ୍ଧନ୍ତି ନା, ରାକ୍ଷୀ ବାନ୍ଧିବେ। ଏବଂ ଏହା ସହିତ ଗୋମାତାର ସେବା ଆଜି ବହୁତ ଜରୁରୀ। ଗୋମାତାକୁ ପୂଜା କରାଯାଏ ଗହ୍ମା ପୂର୍ଣ୍ଣିମାରେ। ମାନେ ଗୋମାତାକୁ ନା ଟିକେ ହଳଦୀ ଜଳରେ ସ୍ନାନ କରେଇଦେବେ। ସ୍ନାନ କରେଇଦେବେ ତାଙ୍କ, ଆମେ ତ ତାଙ୍କୁ ରାକ୍ଷୀ କେମିତି ବାନ୍ଧିବା, ମାନେ ତାଙ୍କ ପାଇଁ ଗୋଟେ ମାଳା କିଣିଦେବେ ବେକରେ। ତାଙ୍କୁ ବି ସେ ମାତା, ଗୋ ମାତା, 33 କୋଟି ଦେବାଦେବୀ ତାଙ୍କ ସହିତ ରହିଛନ୍ତି। ଆମେ କିଛି ଗୋଟେ ପିଠା ଯାହା ଖାଇବା ବନେଇବା, ପିଠା ବନେଇବା, ବନେଇକି ସେଇଟା ଗୋମାତାକୁ ଦେବା, ହଳଦୀ ଜଳ ତାଙ୍କ ଉପରେ ଛିଞ୍ଚି ଦେବା, ପେଟ ପୁରା ଖାଇବାକୁ ଦେବା। ନିଶ୍ଚୟ ଭାବରେ ଆଜି ଗୋଟେ ସୁନ୍ଦର ମାଳା ଯେଉଁଟାକି ଗୋମାତାକୁ ଆଜି ପିନ୍ଧେଇ ଦିଅନ୍ତୁ, ବହୁତ ଭଲ ରହିବ। ଗୋମାତାକୁ ପିନ୍ଧେଇ ଦେବେ, ଆପଣଙ୍କୁ ଡର ଲାଗିବ ଗାଈ ଲାତ ମାରିବ, ଗାଈ ତାର ଶିଙ୍ଗ ହଲେଇ ଦେବ। ସେଟାକୁ ଯେଉଁ ଯିଏ ଗାଈର ମାଲିକ ଅଛନ୍ତି ତାଙ୍କ ଦ୍ୱାରା ଏଇଟାକୁ ଆପଣ କରେଇଦେବେ, କିନ୍ତୁ କରାନ୍ତୁ। ଦିନ ସାରା ପଡ଼ିଛି ନା, ପୂର୍ଣ୍ଣିମା ରହିଛି, ରାତ୍ର 11:55 ପର୍ଯ୍ୟନ୍ତ ପୂର୍ଣ୍ଣିମା ରହିଛି। ଦିନ ଭିତରେ, ପୂର୍ଣ୍ଣିମା ଭିତରେ କେତେବେଳେ ବି ଗୋମାତାର ସେବା ବହୁତ ଜରୁରୀ। ଆଜି ଦିନରେ ଗୋମାତାର ସେବା ଯଦି କରୁଛନ୍ତି ନା, କେମିତି ସେବା? ସୁନ୍ଦର ଭାବରେ ଆମର ଭଲ ପାଇବା ଦରକାର। ବିନା ଭଲ ପାଇବାରେ ବାଧ୍ୟରେ କିଛି କଥା ନାହିଁ। ମୁଁ କହିଦେଲେ ସେଟା କରିବେ, ସେମିତି ନାହିଁ। ଆପଣଙ୍କ ଭିତରେ ସେ ଭଲ ପାଇବା ଆସିବା ଦରକାର। ହଁ, ଗୋମାତାର ସେବା କଲେ ହେବ। ସେଇଟା ଗୋଟେ ଭଲ ପାଇବା। ଯେତେବେଳେ ଭଲ ପାଇବା ନେଇକି ଆମେ କୌଣସି ବି, ଆଜି ସିନା ରାକ୍ଷୀ ପୂର୍ଣ୍ଣିମା କଥା କହୁଛି, ବହୁତ ପ୍ରକାରର ପ୍ରତିକାର କଥା କହୁଛି। ଯେତେବେଳେ ଆମେ କୌଣସି ଜିନିଷକୁ ଦିଲସେ ନେଇଯିବା, ମାନେ ବହୁତ ଭଲ ପାଇବା ସହିତ ଆମେ ତାକୁ ନେବା ଆଉ ସେ କାର୍ଯ୍ୟକୁ କରିବା, ସେତେବେଳେ ସେ ଜିନିଷର ରେଜଲ୍ଟ ବହୁତ ଅଲଗା ଆସିଥାଏ। ପ୍ରକୃତି ଜାଣିପାରୁଛି ଆମେ କେତେ ମାତ୍ରାରେ ଆମ ଭିତରରୁ ଭଲ ପାଇବା ନେଇକି ଆମେ ସେ କାର୍ଯ୍ୟ କରୁଛନ୍ତି। ରାକ୍ଷୀ କେଉଁଠି କେଉଁଠି ବାନ୍ଧିବେ? ଭଗବାନଙ୍କୁ ରାକ୍ଷୀ ଦେବେ, ବୃକ୍ଷ ଦେବତାଙ୍କୁ ରାକ୍ଷୀ ଦେବେ, ଗୋମାତାକୁ ସଜେଇ ଦେବେ, ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିଦେବେ। ଏବଂ ତା ସହିତ ପୂର୍ଣ୍ଣିମାରେ ଚନ୍ଦ୍ରମାଙ୍କୁ ଯେଉଁଟାକି କ୍ଷୀର, କ୍ଷୀରି ଏସବୁ ଅର୍ପଣ କରି ନିଜେ ଖାଇବା, ଏ ବହୁତ ଭଲ ରହିବ। ସମୁଦ୍ର କୂଳରେ ଯଦି ରହୁଥିବେ ତେବେ ସମୁଦ୍ରକୁ ଆଳତି କରିବାକୁ ଆଜି ଭୁଲିବେ ନାହିଁ। ନିଶ୍ଚୟ ସମୁଦ୍ରକୁ ଆଳତି କରିବେ। ସମୁଦ୍ର କୂଳକୁ ଯାଇ କର୍ପୂରରେ ଆଳତି କରି ଧଳା ପୁଷ୍ପ ସମୁଦ୍ରକୁ ଦେଇ ସମୁଦ୍ରକୁ ପ୍ରଣାମ କରିବେ। ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।